ଆସନ୍ତୁ ଶୁଣିବା ଶ୍ରୀ ଶ୍ରୀ ହରିଗୁରୁ ଅନନ୍ତ ବାବା ନିମ୍ନଲିଖିତ ନିୟମାବଳୀମାନ ତାଙ୍କ ଶିଷ୍ୟତ୍ୱ ଗ୍ରହଣ କରିବା ପୂର୍ବରୁ ତାଙ୍କ ଶିଷ୍ୟମାନଙ୍କୁ କହୁଥିଲେ। ପ୍ରଥମେ ସଚିଦାନନ୍ଦ ବ୍ରହ୍ମଙ୍କର ପ୍ରଥମ ସେବା ସତ୍ୟ କଥନ, ସତ୍ୟରେ ନିଷ୍ଠା ଓ ଏକମାତ୍ର ବ୍ରହ୍ମ ସତ୍ୟ, ଏହା ପ୍ରତି ଧ୍ରୁବ ବିଶ୍ୱାସ ରଖିବା। ଜଗତ ବିଷ୍ଣୁ ମାୟାରେ ଆଦୃତ ଥିବାରୁ ତହିଁରେ ଆବଦ୍ଧ ରହିବା ନାହିଁ। ଆସକ୍ତି ଶୂନ୍ୟ ନିର୍ଲୋଭ ଭାବରେ ରହି ନିଜର କର୍ତ୍ତବ୍ୟ କରୁଥିବା। ଅହିଂସା ପରମ ଧର୍ମ, ଏହି ଭାବ ମନରେ ଜାଗ୍ରତ କରି କର୍ମ ତତ୍ପର ହେବା। କ୍ରୋଧକୁ କେବେ ମନରେ ସ୍ଥାନ ଦେବା ନାହିଁ। ଇନ୍ଦ୍ରିୟମାନଙ୍କୁ ଆପଣାର ଆୟତରେ ରଖି ସର୍ବଦା ସଂଯତ ରହିବା। କପଟାଚରଣ କରିବା ନାହିଁ। କୌଣସି ଲୋକ ମନ୍ଦ ଆଚରଣ କଲେ ତାହାକୁ ତାର ତ୍ରୁଟି ବିଷୟରେ ବୁଝାଇ ଦେବା ଓ ଭବିଷ୍ୟତରେ ଭଲ ହେବା ପାଇଁ ବୁଝାଇ ତାହା ପ୍ରତି କ୍ଷମାଶୀଳ ହେବା। ପୃଥିବୀ ପରି ସହିଷ୍ଣୁ ହେବା। ସର୍ବଦା ଉର୍ଦ୍ଧ୍ୱକୁ ଦୃଷ୍ଟି ରଖିବା। ସର୍ବଦା ଅଭିମାନ ଶୂନ୍ୟ ହେବା। ଶତ୍ରୁ ମିତ୍ର ସମଜ୍ଞାନ କରିବା ଓ ଦୁଃଖକୁ ସମାଦର ଭାବେ ଗ୍ରହଣ କରିବା। ସାଧନ ଅବସ୍ଥାରେ ସ୍ତ୍ରୀ ଲୋକର ମୁଖ ଅବଲୋକନ କରିବା ନାହିଁ। ଆବଶ୍ୟକ ହେଲେ ସ୍ତ୍ରୀ ଲୋକର ପାଦକୁ ଦୃଷ୍ଟି ଦେଇ ମାତୃଜ୍ଞାନରେ ତାଙ୍କ ସହିତ କଥାବାର୍ତ୍ତା କରାଯାଇପାରେ। ଜଗତରେ ସମସ୍ତ ପଦାର୍ଥ ଠାରୁ କିଛି ନା କିଛି ଶିକ୍ଷା କରିବାର ଅଛି, ଏହି ଭାବ ମନରେ ରଖି କାହାରି ସହିତ କୌଣସି ବିଷୟରେ କଥାବାର୍ତ୍ତା ହେବା ସମୟରେ ଯୁକ୍ତି କରିବା ନାହିଁ। ବିକାର ଶୂନ୍ୟ ହେବା। କୌଣସି ଭେଦାଭେଦ ଜ୍ଞାନ ରଖିବା ନାହିଁ। ସଞ୍ଚୟ କରିବା ନାହିଁ କିମ୍ବା ଅଯଥା ବ୍ୟୟ କରିବା ନାହିଁ। ନିନ୍ଦା ଓ ପ୍ରଶଂସା ପ୍ରତି ସମ୍ପୂର୍ଣ୍ଣ ଶୂନ୍ୟ ରହିବା। ଏକା ସଦୃଶ୍ୟ ପରଧନ ପ୍ରତି ଲୋଭ କରିବା ନାହିଁ। ପ୍ରକୃତି ଯେପରି ସର୍ବଦା ତୁମ ବଶରେ ରହିବ, ଏଥିପ୍ରତି ଯତ୍ନବାନ ହେବା। ବିନା ଆଶାରେ ଯାହା ଲବ୍ଧ ହେବ ତହିଁରେ ସନ୍ତୁଷ୍ଟ ରହି ଆନନ୍ଦରେ ଦିନାତିପାତ କରିବା। ବିଳାସ ବାସନାକୁ ଦୂରରୁ ତ୍ୟାଗ କରିବା। ନିଷ୍କାମ ଭାବରେ ପ୍ରଭୁ ଆରାଧନା କରିବା। ପରର ଭଲ ଗୁଣ ପ୍ରତି ଦୃଷ୍ଟି ଦେବା। କୌଣସି ଧର୍ମକୁ ନିନ୍ଦା କରିବା ନାହିଁ। ଗୁରୁଙ୍କ ଆଦେଶ ଅନୁସାରେ କାର୍ଯ୍ୟ କରିବା। ଗୁରୁଙ୍କ ଦର୍ଶିତା ମାର୍ଗରେ ଦୈନନ୍ଦିନ ଅଗ୍ରସର ହେଉଥିବା। ଆଳସ୍ୟ ତ୍ୟାଗ କରି ନିଜର କର୍ମ କରୁଥିବା। ଭୋଜନ ପ୍ରିୟ ନ ହୋଇ ଶରୀର ରକ୍ଷା ପାଇଁ ଯେତିକି ଆବଶ୍ୟକ ସେତିକିରେ ସନ୍ତୁଷ୍ଟ ହେବା। ଦିବାନିଦ୍ରା ଓ ଅତିନିଦ୍ରା ପରିତ୍ୟାଗ କରିବା। ଏକ ସ୍ଥାନରେ ବେଶୀ ଦିନ ରହି କୌଣସି ଗୃହସ୍ଥଠାରେ ବିଶେଷ ଋଣୀ ହେବା ନାହିଁ। ପ୍ରଭୁଠାରେ ଲୟ ରଖିବା। କାହାରିକୁ କିଛି ହସ୍ତପ୍ରତାରି ମାଗିବା ନାହିଁ। କର୍ତ୍ତବ୍ୟ ପାଳନରେ ବଦ୍ଧପରିକର ହେବା। ଅତିଥି ସେବା କରିବା। ଧର୍ମଶାସ୍ତ୍ର ଆଲୋଚନା ଦୈନନ୍ଦିନ କରୁଥିବା। ଗୁରୁପାଦରେ ଆଶ୍ରିତ ହୋଇ ରହିବା। ଅନ୍ୟ ଆଶ୍ରୟ ଲୋଡ଼ିବା ନାହିଁ। କୌଣସି ଜୀବକୁ ପାଳିବା ଉଦ୍ଦେଶ୍ୟରେ ବନ୍ଧନ ରଖିବା ନାହିଁ। ଗୁରୁଙ୍କ ନିକଟରେ ଥିଲେ ତାଙ୍କର ସେବାରେ ତ୍ରୁଟି କରିବା ନାହିଁ। ଦୂରରେ ଥିଲେ ଦୈନନ୍ଦିନ ଧ୍ୟାନରେ ଗୁରୁଙ୍କୁ ଦର୍ଶନ କରିବା ଓ ତାଙ୍କ ଚରଣ ତଳେ ଆଶ୍ରୟ ଭିକ୍ଷା କରିବା। ଯେଉଁଠାରେ ତୁମ୍ଭର ଅଶାନ୍ତି ହେବାର ଆଶଙ୍କା ଥାଏ, ସେ ସ୍ଥାନକୁ ଯିବ ନାହିଁ। ମନରେ ଏକାଗ୍ରତା ଆଣିବା ପାଇଁ ସଙ୍ଗ ତ୍ୟାଗ କରିବା। କୌଣସି ଆହାର ଗ୍ରହଣ ପୂର୍ବରୁ ତାହାକୁ ପ୍ରଭୁଙ୍କଠାରେ ଅର୍ପଣ କରିବା। ଯାହା ମିଳିବ ତାହା ପ୍ରଭୁଙ୍କ ପ୍ରସାଦ, ତେଣୁ ଆହାରରେ ଭଲମନ୍ଦ ବିଚାର କରିବା ନାହିଁ। ଅହଙ୍କାର ଭାବ ତ୍ୟାଗ କରିବା। ବ୍ରହ୍ମଙ୍କ ଠାରେ ସର୍ବଦା ଲୟ ରଖିବା।